କଳିଙ୍ଗ ସମାଚାର।
ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ମୃତ୍ୟୁ ପରେ ଏବେ ସାରା ଦେଶରେ ଦେଖାଦେଇଛି ଶୋକାକୁଳ ପରିବେଶ। ତେବେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ପୈତୃକ ଘର ସମ୍ବଲପୁର ମୋଦିପଡ଼ାରେ ବି ଦେଖାଦେଇଛି ସମାନ ପରିସ୍ଥିତି। ଆଜି ନବକିଶୋରଙ୍କ ବିୟୋଗ ପରେ ତାଙ୍କୁ ମନେ ପକାଉଛନ୍ତି ସମ୍ବଲପୁର ବାସିନ୍ଦା ଏବଂ ବାଲ୍ୟ ବନ୍ଧୁ ଓ ତାଙ୍କୁ ଶିକ୍ଷାଦାନ ଦେଇଥିବା ଗୁରୁ। ଗତକାଲି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ବ୍ରଜରାଜନଗର ଗାନ୍ଧୀ ଛକରେ ଗୁଳିମାଡ଼ ଘଟଣାରେ ମୃତ୍ୟୁ ହେବା ପରେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ନବକିଶୋରଙ୍କ ମୃତ୍ୟୁ ପରେ ତାଙ୍କର ଜୀବନର ଅକୁହା କଥା ସାମ୍ନାକୁ ଆସିଛି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସମ୍ବଲପୁର ସହର ଥିବା ତାଙ୍କ ପୈତୃକ ବାସଭବନ ସମେତ ସାରା ମୋଦିପଡ଼ାରେ ଶୋକର ବାତାବରଣ ଦେଖାଦେଇଛି। ମୋଦିପଡ଼ା ତାଙ୍କ ପୈତୃକ ଘରୁ ହିଁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହୋଇ ଏତେ ବଡ଼ ପଦ ପର୍ଯ୍ୟନ୍ତ ସେ ପହଞ୍ଚି ପାରିଥିଲେ। ତେବେ ଘଟଣା ପରଠାରୁ ଏଠି ଲାଗୁଛି ଖାଁ ଖାଁ ପରିବେଶ। ତେବେ ନବକିଶୋରଙ୍କ ମୃତ୍ୟୁ ପରେ ସତେ ଯେମିତି ଆଖି ଝୁରୁଛି ମୋଦିପଡ଼ା ଓ ରାସ୍ତା ଦେଖୁଛି ଯେ ଆଉ କେବେ ଫେରିବେ କି ନାହିଁ ନବକିଶୋର ଦାସ।
ମୋ ନାଁ ଈଶ୍ୱର ପ୍ରସାଦ ନନ୍ଦ, ମୁଁ ମୁଦିପଡ଼ା ବାସିନ୍ଦା। ଏବଂ କାଲି ଯେତେବେଳେ ମୁଁ ନବବାବୁଙ୍କର କଥା ପ୍ରଥମେ ନ୍ୟୁଜ୍ ଶୁଣିଲି ଗୁଲିବଦ୍ଧ ହୋଇଛନ୍ତି ବୋଲି, ସେତେବେଳେ ମୁଁ ଏକଦମ ସ୍ତବ୍ଧ ହୋଇଗଲି ଏବଂ ଭଗବାନଙ୍କୁ ପ୍ରାର୍ଥନା କଲି ସେ ଆରୋଗ୍ୟ ଲାଭ କରନ୍ତୁ ବୋଲି। କିନ୍ତୁ ସନ୍ଧ୍ୟା ସମୟରେ ଯେତେବେଳେ ମୁଁ ଶୁଣିଲି ଅପୋଲୋ ହସ୍ପିଟାଲ ତାଙ୍କ ଦେହାନ୍ତ ହେଇଯାଇଛି ବୋଲିକରି, ମୋ ଆଖିରୁ କେବଳ ଧାର ଧାର ଲୁହ ଗଡ଼ିଥିଲା। ଏବଂ ମୁଁ ଭାବିଲି ପଡ଼ାର ସେ ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ନଥିଲେ, ପଡ଼ାର ସେ ସନ୍ତାନ ଥିଲେ, ପଡ଼ାର ସେ ବାସିନ୍ଦା ଥିଲେ ଏବଂ ପଡ଼ା ଗୋଟେ ଯୋଗ୍ୟ ସନ୍ତାନକୁ ହରେଇ ଦେଲା ବୋଲି ଭାବିଲି। ଏବଂ ପଡ଼ାରେ ସେ କେବଳ ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଉନଥିଲେ, ସେଟା କହିବା ନୁହଁ, ସେ ପଡ଼ା ହିସାବରେ ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଉଥିଲେ। ଏବଂ ଏଇ ପଡ଼ା ବାହାର ଯେପରି ଉନ୍ନତି ହେବ, ପଡ଼ାର ଯେମିତି ସବୁ କିଛି ଉନ୍ନତି ହେବ, ସେ ତାଙ୍କ ଝାରସୁଗୁଡ଼ା କନଷ୍ଟିଚୁଏନ୍ସି ହେଇଥିଲେ ମଧ୍ୟ ଆମ ସମ୍ବଲପୁରର ବି ବାସିନ୍ଦାମାନଙ୍କ ପାଇଁ ମଧ୍ୟ ଚିନ୍ତାଗ୍ରସ୍ତ କରୁଥିଲେ ଏବଂ ଆମମାନଙ୍କ ସହିତ ବହୁ ସମୟ ସେ କଥା ଲାଗୁଥିଲେ। ଏବଂ ତାଙ୍କର ବ୍ୟକ୍ତିତ୍ୱ, ସେ ସମସ୍ତଙ୍କୁ ଯେଉଁ ହିସାବରେ ରେସପେକ୍ଟ ଦେବା କଥା ଦେଉଥିଲେ, ସାନମାନଙ୍କୁ ସାନ ହିସାବରେ, ବଡ଼ମାନଙ୍କୁ ବଡ଼ ହିସାବରେ ସେ ରେସପେକ୍ଟ ଦେଉଥିଲେ। ଏବଂ ମୁଁ ମୋର ଗୋଟେ ପର୍ସନାଲ ଜିନିଷରେ ମୁଁ କହୁଛି ଯେ ଥରେ ମୁଁ ତାଙ୍କ ଝାରସୁଗୁଡ଼ା ବାସଭବନ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲି ଏବଂ ବାହାରେ ତାଙ୍କୁ ସିକ୍ୟୁରିଟି ମୋତେ ଛାଡ଼ିବା ପାଇଁ ଅନୁମତି ଦେଲା ନାହିଁ ଭିତରକୁ। ପ୍ରିଭିୟସ୍ ଆପଏଣ୍ଟମେଣ୍ଟ ଅଛି କି ନାହିଁ ମୋତେ ପଚାରିଥିଲା, କିନ୍ତୁ ସିସି କ୍ୟାମେରାରେ ସେ ଦେଖି ପକେଇଥିଲେ ମୁଁ ଯାଇଛି ବୋଲି ଏବଂ ସାଙ୍ଗେ ସାଙ୍ଗେ ସେ ଘର ଭିତରୁ ବାହାରି ପଡ଼ିଥିଲେ ଏବଂ ଦାଦା ଆସିଛନ୍ତି, ଦାଦାକୁ କାହିଁ ଛେକିଛୁ ବୋଲି କହିକିରି ମୋତେ ଜାବୁଡ଼ି ଧରିକି ମୋତେ ଭିତରକୁ ନେଇଥିଲେ। ଏଇଟା ହେଲା ତାଙ୍କର ବିରଳ ବ୍ୟକ୍ତିତ୍ୱ। ସେ ମନ୍ତ୍ରୀ ଥିଲେ ମଧ୍ୟ ତାଙ୍କର ଗର୍ବ ଅହଙ୍କାର ଥିଲା ପରିକା ମୁଁ କେବେ ମଧ୍ୟ ଫିଲ୍ କରିନାହିଁ। ଯେତେବେଳେ ଦେଖିଲେ ଆମକୁ ଦାଦା ଦାଦା ବୋଲି ସେ ଆମକୁ ଡାକୁଥିଲେ। ଏବଂ ପଡ଼ାର ସବୁକିଛି ଜିନିଷରେ ସେ ଯାନି ଯାତ୍ରା ଏବଂ ଯଜ୍ଞଟେ ହେଲେ କିମ୍ବା ପଡ଼ାରେ ଯଦି ଦୁର୍ଗା ପୂଜା ହେଲା, ସବୁକିଛି ଜିନିଷରେ ସେ ଆସିକିରି ଆଗଭର ହୋଇ ଛିଡ଼ା ହେଉଥିଲେ ଏବଂ ସବୁକିଛି ଜିନିଷ ସେ ପଚାରି ବୁଝୁଥିଲେ। ବାସ୍ତବିକ ଏଇଟା ବହୁତ ଦୁଃଖଦ ଜିନିଷ, ନବବାବୁଙ୍କୁ ଯେଉଁ ଦେହାନ୍ତ ହେଲା ତାହା ଆମ ଏ ଅଞ୍ଚଳ ପ୍ରତି କେବଳ ନୁହେଁ, ସମଗ୍ର ଓଡ଼ିଶାର ଏକ ଯୋଗ୍ୟ ସନ୍ତାନକୁ ହରେଇଛି ଏବଂ ଗୋଟେ ଟାଣୁଆ ନେତାକୁ ସମଗ୍ର ଓଡ଼ିଶା ଏହା ହରେଇଲା। ଏହା ବାସ୍ତବିକ ନିନ୍ଦନୀୟ। ଯେଉଁ ବ୍ୟକ୍ତି ଏପରି ଜଘନ୍ୟ କାଣ୍ଡ ଭିଆଇଲେ ତାହା ବାସ୍ତବିକ ନିନ୍ଦନୀୟ।
ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସମ୍ବଲପୁରର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ମା ପାଟଣେଶ୍ୱରୀଙ୍କର ଥିଲେ ଜଣେ ବଡ଼ ଭକ୍ତ। ନବକିଶୋର ଯେତେବେଳେ ସମ୍ବଲପୁର ଆସିଲେ ମାଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥାନ୍ତି। ଏପରିକି ଦଶହରା ଓ ନବରାତ୍ର ସମୟରେ ଯେତେ କାର୍ଯ୍ୟ ଥିଲେ ମଧ୍ୟ ସମ୍ବଲପୁର ଆସି ପାଟଣେଶ୍ୱରୀ ପୀଠରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥାନ୍ତି। ଏହାସହ ମାଙ୍କ ମନ୍ଦିରରେ ମାଙ୍କ ପାଇଁ ସୁନା ମୁକୁଟ ଦାନ କରିବା ସହ ମନ୍ଦିର ବିକାଶ ପାଇଁ ବହୁ ଅର୍ଥ ସାହାଯ୍ୟ ମଧ୍ୟ କରିଛନ୍ତି। ଏହାସହ ତାଙ୍କୁ ବାଲ୍ୟକାଳରେ ପାଠ ପଢ଼ାଇଥିବା ଶିକ୍ଷକ ମଧ୍ୟ ନବକିଶୋର ଦାସଙ୍କୁ ମନେ ପକାଇ କାନ୍ଦି ପକାଇଥିଲେ ଏବଂ ସେ ମଧ୍ୟ ଏପରି ଶିଷ୍ୟ ଓ ନେତାଙ୍କୁ ହରାଇ ଆଉ ତାର ସ୍ଥାନକୁ କେହି ପୂରଣ କରିପାରିବେ ନାହିଁ ବୋଲି କହିଥିଲେ।
ମୁଁ ସରୋଜ ଦାସ, ପାଟଣେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ମୁଁ ସଭାପତି ଅଛି।
ନବ ଆଜ୍ଞାଙ୍କ ବିୟୋଗରେ କ'ଣ କହିବା? ସେ କେତେ ଭକ୍ତ ଥିଲେ ପାଟଣେଶ୍ୱରୀ ମନ୍ଦିର?
ପହିଲା ତ ନବ ଦାସଙ୍କର ବିୟୋଗରେ ମୁଇଁ ବହୁତ ଗଭୀର ମର୍ମାହତ ଆଉ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛେ, ତାଙ୍କ ପରିବାର ପ୍ରତି ସମବେଦନା ଜଣାଉଛେ। ମୁଇଁ ଗୋଟେ ବହୁତ ଘନିଷ୍ଠ ବନ୍ଧୁ ଥିଲି ତାଙ୍କର, ବାଲ୍ୟ ବନ୍ଧୁ, ତାଙ୍କର ସହପାଠୀ ଥିଲି। ଆଉ ମନ୍ଦିରରେ ତାଙ୍କର ସାଙ୍ଗେ ମୁଁ ସବୁବେଳେ ଯେତେବେଳେ ମନ୍ଦିରକୁ ଆସୁଥିଲେ ବି ମୁଁ ତାଙ୍କର ସାଙ୍ଗେ ଭେଟ ପଡ଼ୁଥିଲି। ସେ ବହୁତ ଆନ୍ତରିକତାର ସହ କଥା ଲାଗୁଥିଲେ ମନ୍ଦିର ବାବଦରେ ସବୁବେଳେ।
ଆଉ ମନ୍ଦିରର ଯେତ୍କି ବି କାମ ବହୁତ ଡେଭଲପମେଣ୍ଟ ହେଇଛି, ତାଙ୍କର ହାତ ବହୁତ ଅଛି ସେଥିରେ। ବହୁତ ତାଙ୍କର ଯେନ୍ ଚତୁଃପାର୍ଶ୍ୱ ଇଏ କରିଛନ୍, ଭୋଗଘର ନିର୍ମାଣ କରିଛନ୍ ସେ। ଆଉ ଆମର ଗୋଟେ ସୁନାର ମୁକୁଟ ବି 7-8 ବର୍ଷ ତଳେ ଦେଇଥିଲେ, ଆଜି ତକ ଲାଗୁଛେ ସେଟା। ଯେତେବେଳେ ସୁନାବେଶ ହେଉଛି, ସେଟା ମାଙ୍କର ଆଭୂଷଣରେ ସେଟା ଲାଗ୍ସି ସେଟା। ଆଉ ତାର ବାହାରେ ବି ସେ ସବୁବେଳେ ମନ୍ଦିର ବାବଦରେ ଚିନ୍ତା କରୁଥିଲେ। ଲାଷ୍ଟ ତ ଗଲା ଦଶହରାରେ ସେ ମୋତେ ପୁରା ପ୍ରତିଶ୍ରୁତି ବି ଦେଇଥିଲେ ଯେ ମନ୍ଦିରର ଗୋଟେ ଗେଟ୍ ନିର୍ମାଣ କରିଦେମା ବୋଲିକରି। ମଝିର ଗେଟ୍ଟା ଟିକେ ଡିମେଜ୍ ହେଇଯାଇଛେ, ଆଉ ଏଇଟାକେ ନିର୍ମାଣ କରେଇଦେମା, ମୁଁ ତାଙ୍କୁ କହିଥିଲି ବି ସେଥିଲାଗି। ଆଉ ସେ ନିଶ୍ଚୟ କରିଦେମା। ଆଉ ସେ ତାଙ୍କର ଯେନ୍ ଆସିଷ୍ଟାଣ୍ଟ ଅଛି, ତାଙ୍କୁ ଦାୟିତ୍ୱ ବି ଦେଇଥିଲେ ଯେ ଏଇଟା ସେ ଆମର ମନ୍ଦିରର ଯାହା ବି କହିବେ, ସେଇ ହିସାବରେ ଯାଇକିରି କାମ ଟିକେ କରିଦେବ ବୋଲିକରି। ଆଉ ତାଙ୍କର ମନ୍ଦିର ପ୍ରତି ଯେନ୍ ଆନ୍ତରିକତା ଥିଲା, ଆମେ ଗୋଟେ ବହୁତ ବଡ଼ ଭକ୍ତଟେ ହରେଇ ଦେଲୁ ମାଙ୍କର। ଆଉ ବହୁତ ବହୁତ ଖରାପ ଲାଗୁଛେ, ଆମେ ବହୁତ ଗଭୀର ମର୍ମାହତ।
ନବରାତ୍ର ବେଳକେ ବି ଲାଗୁଥିଲେ ସେ?
ହଁ, ନବରାତ୍ର ବେଳେ ସେଟା ସେ ସୁନାର ମୁକୁଟ ତାଙ୍କର ଲାଗ୍ସି, ଆଜି ବି ଲାଗୁଛେ, ଲାଷ୍ଟ ଇୟର ବି ଲାଗିଥିଲା ସେ ମୁକୁଟ, ଆଜି ବି ଅଛି।
ସନ୍ଧି ପୂଜା ବେଳକେ ଆସନ୍?
ସନ୍ଧି ପୂଜା ଯେତେବେଳେ ଅଷ୍ଟମୀ ଯାଉଥିସି ଆଉ ନବମୀ ଲାଗୁଥିସି, ସେତେବେଳେ କାଁ ହେସି, ଆମର ନବରାତ୍ର ସନ୍ଧି ପୂଜା ହେସି। ଆଉ ସନ୍ଧି ପୂଜାରେ ଯେତେବେଳେ ଚୈତ୍ର ନବରାତ୍ରରେ ଆଉ ଦଶହରା ନବରାତ୍ରରେ ସେ ନିଜେ ରହିକରି ପୂଜା କରୁଥିଲେ, ପୁରା ପୂଜାରେ ନିଜେ ବସୁଥିଲେ। ଆଉ ସେ ପୂଜା ବିଭିନ୍ନ ଆଡ଼ୁ ଇଭିନ୍ ଏନ୍ତା ବି ହେଇଛି, ଆମେ ଦେଖିଛୁ ଯେ ପଶ୍ଚିମବଙ୍ଗରୁ ବି ତାଙ୍କ ଲାଗି ପୂଜାରୀ ଆସିକରି ସେ ପୂଜା କରୁଥିଲେ ଆଉ ସେ ନିଜେ ବସୁଥିଲେ ସେଥିରେ।
ଭକ୍ତ ପ୍ରସାଦ ନନ୍ଦ। ସୋଶାଲ ଆକ୍ଟିଭିଷ୍ଟ ହିସାବରେ ଏବେ କାମ କରୁଛେଁ, କିନ୍ତୁ ମୁଇଁ ରିଟାୟାର୍ଡ଼ ହେଇଛେଁ SC ST development ଡିପାର୍ଟମେଣ୍ଟରୁ inspector of schools ହେଇକିରି।
ସାର୍, ଦେଖିଲୁ ଯେ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେଉଁ ବିୟୋଗ ଘଟିଛି, ସେ ଆପଣଙ୍କର ଷ୍ଟୁଡେଣ୍ଟ ଥିଲେ, ତ ତାଙ୍କର ଜୀବନୀ ଉପରେ କେମିତି ଦେଖୁଥିଲେ ଆଉ କ'ଣ କହିବେ?
ସେ ଗୋଟେ ପୁରାପୁରି ୟୁନିକ୍ କ୍ୟାରେକ୍ଟରର ପିଲା ଥିଲେ ଆଜ୍ଞା। ତାଙ୍କର ବାଗିର ପିଲାଟେ ସମ୍ବଲପୁରବାସୀ ବା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ମିଲବାରଟା ବହୁତ କଷ୍ଟକର ହୁଏ। ତାଙ୍କର ଛାତ୍ର ଜୀବନ ସେ ଯେତିକି ସଂଘର୍ଷ କରିକିରି କଟେଇଥିଲେ, ରାଜନୈତିକ ଜୀବନରେ ବି ତାଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା। ସ୍ଥାନୀୟ ନେତାମାନେ ତାର ପ୍ରଭାବ ଦେଖିକିରି ତାକେ ଆଗକେ ନେବାର୍ ଲାଗି ନାଇଁ ଚାହୁଁଥାଇ, କିନ୍ତୁ ସେ ତାର ବୁଦ୍ଧି ଆଉ କୌଶଳ ବଳରେ ଆଗକେ ଆଗକେ ବଢ଼ି ବଢ଼ି ଚାଲିଥିଲା। ଇଭେନ୍ ସେ ତାର ଯେନ୍ମାନେ ତାର ସଂସ୍ପର୍ଶରେ ଆସୁଥିଲେ, ତାର ବ୍ୟବହାରରେ ସମସ୍ତେ ସନ୍ତୁଷ୍ଟ ହେଇଯାଉଥିଲେ। ସେ ନିଜର ଦଳର ଲୋକ ହଉ, ବିରୋଧୀ ଦଳର ଲୋକ ହଉ, ଧନୀ ଲୋକ ହଉ, ଗରିବ ଲୋକ ହଉ, ସମସ୍ତଙ୍କୁ ତାର ବ୍ୟବହାର ବହୁତ ଭଲ ଲାଗୁଥିଲା। ଆଉ ପାର୍ଟିକୁଲାରଲି ଗରିବ ଲୋକଙ୍କର ସେ ସେବା କରବାର୍ ଲାଗି ବହୁତ ଆଗଭର ହେଉଥିଲା।
ଆପଣ ନିଜେ ଭେଟି ଆସୁଥିଲେ?
ସେ ଦେଖୁନ୍, ଗୁରୁ ହିସାବରେ ତାକେ ତ ବହୁତ ହେଡ଼ମାଷ୍ଟର, ବହୁତ ଟିଚର, ବହୁତ ପ୍ରଫେସର ପାଠ ପଢ଼େଇଛନ୍, କିନ୍ତୁ ମୋର ପ୍ରତି ତାର ଗୋଟେ ସ୍ୱତନ୍ତ୍ର ଭାବ ଥିଲା। ସେ ମୋର ଛାତ୍ର ବି ଥିଲା, ସେ ମୋର ପୁଅ ବାଗିର ବ୍ୟବହାର ମୋତେ କରୁଥିଲା। ଆଉ ତାର ନିଜର ପୁଅରେ ଯେତେବେଳେ ବିହାଘର ଉଦୟପୁରରେ ହେଲା, ସେତେବେଳେ ସେ ଆମକୁ ବାଧ୍ୟ କଲା, ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ଯେ ମୁଁ ଗୁରୁ ଗୁରୁମା ବୋଲସି ସେ। ତ ଆମେ ଟିକେ ଯିବାର୍ ଲାଗି ଇଚ୍ଛା ନାହିଁ କରୁଥାଇ, କାଁ କରି ଏତେ ବଡ଼ ବଡ଼ ଲୋକମାନେ ତାର୍ ସାଙ୍ଗେ ଯିବେ, ମନ୍ତ୍ରୀମାନେ ଯିବେ, ଅଫିସରମାନେ ଯିବେ, ତାର ନିଜର ସର୍କଲର ଧନୀ ଲୋକମାନେ ଯିବେ, ସେ ଭିତରେ ଯିବେ, ତାର ନିଜର ସର୍କଲର ଧନୀ ଲୋକମାନେ ଯିବେ, ସେ ଭିତରେ ଆମେ କେନେ ହଜି ଯିମୁ ବୋଲି। ତ ସେ କହିଲା ଯେ ଦେଖୁନ୍ ଆଜ୍ଞା, ମୋର ବାପା ମା ଯିବେ, ଆପଣ କାଁ କରି ନା ଯିବେ, ତାଙ୍କର ସାଙ୍ଗେ ଆପଣ ଯିବେ। ଫିର୍ ବି ଆମେ ଯେତେବେଳେ ମନା କଲୁ, ସେ ଭାବିଲା ବୋଧେ ତାର ଗୁରୁମାଙ୍କର କିଛି ଶାଢ଼ୀ ଫାଢ଼ୀ ପ୍ରୋବ୍ଲେମ୍ ଥିବା ବୋଲିକିରି। ଆଉ ସେଇ ସବୁ ବ୍ୟବସ୍ଥା କରିଦେଲା, ଶାଢ଼ୀ ଫାଢ଼ୀର ପାଟ ଫାଟ ଘିନିକରି। ମାନେ ଏନ୍ତା ମୁଇଁ ଜୀବନରେ ନାଇଁ ଭାବିଥାଇ ଯେ ଆମେ ପାଠ ପଢ଼େଇକିରି ଏନ୍ତା ପିଲା ପାଇମୁ ବୋଲି। ବହୁତ ପିଲାଙ୍କୁ ପାଠ ପଢ଼େଇଛୁଁ।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମୃତ୍ୟୁ ପରେ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ରାଜନୈତିକ ମାନଚିତ୍ରରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହେଲା, ଯାହା ପୂରଣ କରିବା ଅସମ୍ଭବ ପରି ମନେ ହେଉଛି। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।